ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ଦେଖା ସକାଳ ମୋ ମାଉସୀ ଏକା ନାହିଁ, ଉଠିନେ ପଳେଇଲେଣି। ତେଣୁ ମୋ ମା କାମ ସାରି ଗାଧୋଇ ପୂଜା କରିବା ପାଇଁ ବାହାରି ପଡ଼ିଛନ୍ତି। ତା ଦୋକାନକୁ ବି ପଳେଇବେ। ପୂଜା କରିବ, ପୂଜା କରିବ ମୋ ମା। ମୋ ମା ପୂଜା କରୁଛନ୍ତି, ତଥାପି ମୋତେ ମାନେ ଗାଳି କରୁଛନ୍ତି, କାହିଁକିନା ମୁଁ ସକାଳ ସକାଳ ବହୁତ ଡେରିରେ ଉଠିଛି ଆଉ କାମ ତ କିଛି ସାରିନି। ତେଣୁ ମୋ ମା ମୋତେ ଗାଳି କରୁଛନ୍ତି। ଆଉ ଦୋକାନକୁ ବି ପଳେଇବେ ପୂଜା କରି। ପୂଜା କରୁଛନ୍ତି। ମୁଁ ଏବେ ମୋ ମା ତ ପୂଜା କରୁଛି, ଦୋକାନକୁ ପଳେଇବେ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ନା ଦୋକାନକୁ ପଳେଇଲେଣି, ତେଣୁ ମୋ ଘର ଏକଲା, ତ ମୁଁ କ'ଣ ଖାଇବି? ତ ବାଇଗଣ ପୋଡ଼ୁଛି ଗ୍ୟାସ୍ରେ, ଫେର ବାଇଗଣ ପୋଡ଼ଉଛି। ବାଇଗଣ ପୋଡ଼ା ଦେଇକି ଭୁଜା ଖାଇବି। ମାନେ ବାଇଗଣ ପୋଡ଼ା ତ ହେଇ ଆସିଲାଣି, ତାକୁ ଚଟଣି କରି ଖାଇବା ଭଜା। ବାଇଗଣ ଚଟଣି କରିସାରିଲିଣି, ତେଣୁ ଖାଇବା ପାଇଁ ବସିଯାଇଛି। କାହିଁକିନା ଜଲ୍ଦି ଖାଇଦେବା। ତାର ବାଲ୍ଟି ପୁରା ନୁଗା ମାଟି, ତାକୁ କାଚିକି ଶୁଖିବାକୁ ପଡ଼ିବ। ତେଣୁ ମୁଁ ତ ବାଇଗଣ ଚଟଣି କରିସାରିଲିଣି, ମୁଢ଼ି ବି ଗୁଳେଇ ସାରିଲିଣି, ଖାଇବି ଏବେ। କେହି ତ ନାହିଁ, ମୋତେ ଏକଲା ଏକଲା ବହୁତ ଲାଗୁଛି, ତେଣୁ ଖାଇଦିଏ, ତାର କାମ କରିବାରେ ଲାଗି ପଡ଼ିବି। ମୁଁ ତ ବାଲ୍ଟି ଲୁଗା ମାରିଥିଲି, ତେଣୁ ମୁଁ ମାନେ ବହୁତ ଜଲ୍ଦି କାଚିକି ଗାଧେଇକି ମୁଁ ପଳେଇ ଆସିଲି, କାହିଁକିନା ଜଳ ପଳେଇଗଲା। ତେଣୁ ମୁଁ ଆଉ ଆପଣଙ୍କୁ ଆଉ ଦେଖେଇ ପାରିଲିନି। ମୁଁ ବହୁତ ଥକି ଯାଇଛି ପୁରା, ଲୁଗା କାଚିକି ପୁରା ଗାଧେଇକି ଆସିଛି ପୁରା ଏକାଥରେ। ମୁଁ ବହୁତ ଥକି ଯାଇଛି। ତେଣୁ ଏବେ ଟିକେ ମଥା ଫଥା ପୋଛିବି ଆଉ ଫାଙ୍କିବି। ତ ଦେଖାଯାଉ। ବହୁତ କାନରେ କାଚି ଯାଇଛି। ମୋତେ ବହୁତ ହାଇ ଫାଇ କରିବାକୁ ଅଛି। ତେଣୁ ଆମର ତ କେହି ଘରେ ତ ନାହିଁ, ମୁଁ ଏକଲା, ମୋତେ ସେତେ ବି ଭଲ ଲାଗୁନାହିଁ। ମୁଁ ତ ବହୁତ ଲୁଗା ପୁରା କାଚିକି ଶୁଖେଇ ସାରିଲିଣି ନାହିଁ, ଆପଣଙ୍କ ତ ମୁଁ ତ ଦେଖେଇ ତ ପାରିଲିନି। ମଥା ଫଥା ପୋଛିବି। ତ ମୋ ମା ତ କେତେବେଳେ ଆସିବେ ଠିକ୍ ହେଲା ଠିକ୍ ଠିକଣା ନାହିଁ। ଆସିଲା ପରେ ଆପଣଙ୍କ ସାଙ୍ଗେ ଭେଟିବି। ମାନେ ମୁଁ ତ ସେଠି ବସିଥିଲି ଏକଲା, ତେଣୁ ମୋ ଆଈ ଡାକିଲାକୁ ମୁଁ ପଳେଇ ଆସିଛି ଆଇଙ୍କ ଘରକୁ। ତେଣୁ ମୋ ମା ପଳେଇ ଆସିଛନ୍ତି ବି, ଦୋକାନ ଆସିଛନ୍ତି ମୋ ମା ଏଠିକି। ଆଜି ଏଠି ଅଛି ଖିଆ ଦିଆ। କେତେ ଖିଆ ଦିଆ ହବ?
ପଖାଳ ପାନ୍ତା।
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 ସେ ପଖାଳ। ତେଣୁ ଆଜି ପୁରା ପଖାଳ ପୁରା ଜମିବ। ସେ ଯାହା ହଉ, ତେଣୁ ମୋ ଆଈ ପଳେଇବେ ଏବେ ଛେଳି ଜଗିବା ପାଇଁ। ମାଉସୀ ନାହିଁ, ତେଣୁ ମୋ ଗୋଟେ ମାଉସୀ ଗାଧେଇବା ପାଇଁ ଯାଇଛି, ଆଉ ଜଣେ ସେ ଛେଳି ଜଗିବା ପାଇଁ ଯାଇଛି। ତ ଆମେ ଟିକେ ଏକଲା ବସୁଛୁ ଆଉ।
ମାଛ କାଳିଆ।
ମାଛ, ମୋ ମା ମାଛ କାଳିଆ।
ମାଛଟା ଦେଖା।
ମୋ ମା ତ ଆସିକି ବସାଇଛନ୍ତି ମାଛ କରିବା ପାଇଁ। ମୋ ମା ତ ମାଛ କରୁଛନ୍ତି। ଏମାନେ କି ମାଛ? କଣ୍ଟିକା ମାଛ ନା କ'ଣ? ତ ଖେଳା ଚାଲିଛି। ଆମ ମାଉସୀ ଠିଆ ହେଇଛି ସେଇଠି, ଆଉ ଆମର ଆଉ ଜଣେ ବାସନ ମାଜିବାରେ ବ୍ୟସ୍ତ। ସତ ତ ମୁଁ ଆସିକି ଠିଆ ହେଇଛି, ମୁଁ ଆଉ କିଛି କାମ କରିବି, କାହିଁକିନା ଆଇଙ୍କ ଘରକୁ ଆସିଛି ନା, ବହୁତ ଆସିଆ। ସମସ୍ତେ ତ କାମ କରିବା ବ୍ୟସ୍ତ। ଦେଖାଯାଉ କ'ଣ ହଉଛି। ଆମର ସେଠି ରୋଷେଇ ଚାଲିଥିଲା, ତେଣୁ ଆମେ ପଳେଇ ଆସିଛୁ ଇଟା ଟେକିବା ପାଇଁ। ମୋ ମାଉସୀ ଏଠି ବଢ଼ଉଛି, ମୁଁ ଏଠି ନେଉଛି, ଆମ ବଡ଼ ମାଉସୀଟା ସେଠୁ ତାକୁ ଛାତ ଉପରକୁ ରଖୁଛି। ଏମିତିକା ଚାଲିଛି ଇଟା ବୁହା। ମାନେ ଆମର ଡାଙ୍ଗ ଶଙ୍ଖିଲେ ଆସିବ ଖେଳିବାରେ ବ୍ୟସ୍ତ ବାଲିରେ। ତେଣୁ ସେଠି ଆମ ରୋଷେଇ ଚାଲିଛି, ମୁଁ ଦେଖେଇ ପାରୁନାହିଁ। ତେଣୁ ଆମର ଇଟା ବୁହା ଚାଲିଛି, ବଡ଼ ଯୋଉ ଗରମ। ଇଟା ବୁହା ସରିଲା ପରେ କ'ଣ ହେଉଛି ଦେଖିବା। ତ ସେଠି ଚାଲିଥିଲା ଇଟା ବୁହା। ତେଣୁ ମୋ ମା ଆଜି ରୋଷେଇ କରିବା ପାଇଁ ବସିଛନ୍ତି। ମାଛ ଭଜା ଚାଲିଛି। ମା ଆଳୁ ଯୋଗାଡ଼ୁଛନ୍ତି, ମାଇ ଆଳୁ ଯୋଗାଡ଼ୁଛନ୍ତି, ଆଉ ମାଛ ଭଜା ଚାଲିଛି। ହଁ, ତ ରୋଷେଇ ଚାଲିଛି। ତେଣୁ ଆମର ଖିଆ ହେଉଛି କେତେ ପ୍ରକାର, ଦେଖିବା ଖାଇଲା ବେଳକୁ ଆପଣ ସମୟ ଭେଟିବା। ମୋ ମା ତ ରୋଷେଇ ସାରି ସାରିଲେଣି, ତେଣୁ ଆମେ ଖାଇବା ପାଇଁ ବସିଯାଇଛୁ। ଆଜି ଗରମ ପଖାଳ ପୁରା ଘିଅ।
ପଖାଳ ତ ସବୁଦିନ।
ସବୁଦିନ ପଖାଳ ଖାଇବାଟା ଭଲ ନା, ଗରମ ଦିନିଆ ପେଟଟା ଥଣ୍ଡା ରହିବ। ତ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଇଏ ହେଲା ଛୋଟିଆ, ମାନେ ମୋ ଆଈଙ୍କ ମାଉସୀ।
ଖୁସି ଭୁଜା ଖାଇବି।
ତାର ଦେହ ଭଲ ନାହିଁ, ତେଣୁ ମୋ ମାଉସୀ ବସିଛି, ତାର ଜ୍ୱର, ତେଣୁ ସେ ଖାଇବ ମୁଢ଼ି, ଆମେ ଖାଇବୁ ପଖାଳ। କେହି ତ ଆସିନାହାନ୍ତି, ହେଲେ ଆମେ ବସିଯାଇଛୁ ଏକଲା।
ସେ କାମଟା ନୂଆ ନୁଣିଆ ହେଇଛି ମାଛ ପୁରା ନୂଆ, ଠିକ ଅଛି।
ଭଜା ନାହିଁ। ମୋ ମା ତ ମାଛ ଭଜା ବନେଇଥିଲେ, ଖାଇବୁ ବସିକି।
ମାଇ ବାଡ଼ା ବ୍ୟସ୍ତ। ତ ଏବେ ଖିଆପିଆ ଶେଷ, ତେଣୁ ଆମେ ଆଇଙ୍କ ଘରୁ ବିଦାୟ ନେବୁ ଏବେ। ମୋ ମା ବସିଛନ୍ତି, ଉଠିକି ଆସୁନାହାନ୍ତି।
ବେକାରକୁ।
ସତ ତ ଆମେ ବିକାଳକୁ ସବୁ ବିଦାୟ ନେବୁ, ତେଣୁ ଆମେ ଏବେ ବିଦାୟ ନେଇକି ପଳେଇବୁ। ମୋ ମା ବସିଛନ୍ତି ଆଉ ଉଠିକି ଆସୁନାହାନ୍ତି, ଖାଇକି ପେଟଠୁ ଭାରି ହେଇଛି।
ନିଦ ଲାଗୁଛି।
ଆସ ଆସ ଆସ, ଆମେ ଏବେ ଯିବୁ। ତ ମୋ ମାଉସୀ, ଦି ମାଉସୀ ବସିଛନ୍ତି, ଆମକୁ ଛାଡ଼ିବାକୁ ଯିବେ।
ଉକୁଣି ଟିକେ ବହୁତ ହେଇଛି ତା ମୁଣ୍ଡରେ।
ହଁ, ଉକୁଣି।
ଦେଖିପାରୁଥିବେ।
ଆମ ବହୁତ ଉକୁଣି। ଆମେ ଏବେ ଘରକୁ ଯିବୁ, ଘରେ ସବୁ କାମ ସାରିକି ଯାହା ହବ। ତାପରେ ଘରେ ପହଞ୍ଚିଲୁଣି ଆଉ ଆସିକି ମା ମୁକି ମିଶିକି ପୁରା କାମ ପୁରା ସଫା କରିଦେଇଛୁ। ପୁରା କାମ ଶେଷ ଆମର। ମା ଖାଲି ଲୁଗା ଉଠିକି ଭାଙ୍ଗ କରୁଛନ୍ତି, ଲୁଗା ଉଠିକି ଭାଙ୍ଗ କରୁଛନ୍ତି। ତେଣୁ ମୁଁ ବାହାରି ପଡ଼ିଛି ଗୋଟେ ଜାଗାକୁ ଯିବି ବୋଲି। କୁଆଡ଼େ ନା ମୋ ସାଙ୍ଗ ଘରକୁ ଯିବି, ଡାକିଛି ମୋତେ ସେ। ତେଣୁ ଯିବା ତା ଘରକୁ। ବହୁତ ଦିନ ହେଲା ମୋତେ ଡାକିଲାଣି ସେ, ମୁଁ ଯାଇନାହିଁ, ବହୁତ ଦିନ ହେଲାଣି। ଯିବୁ ତା ଘରକୁ ଏବେ। ଆସିଲା ପରେ ଆପଣଙ୍କ ସାଙ୍ଗରେ ଭେଟିବି। ମୋ ସାଙ୍ଗମାନେ ଆସିସାରିଲୁଣି ଆଉ ଆସିକି ଆମର ଚାନ୍ଦିନୀ ମାନେ ଡାଙ୍ଗ ସଂକୁଲେଇକି ଆଣିବା ପାଇଁ ଯାଇଥିଲି, ତେଣୁ ଆସି ସାରିଲେଣି ବି। ପେପ୍ସି ଖାଇକି ଆସିଲେ। ଆମର ପେପ୍ସି ଖାଉଛେ ଆଉ ଇଏ ଆମର ବି ପେପ୍ସି ଖାଉଛେ। ଆମେ ଆଇଲା କ'ଣ କରେଣ୍ଟ ବି ପଳେଇ, ଯାହା କରେଣ୍ଟ ତ ନାହିଁ। ତ ଆମ ଡାଙ୍ଗ ସନ୍ଧ୍ୟା ଦେବ, ସନ୍ଧ୍ୟା ଦେବୁ। ତେଣୁ ଆମର ତ ବିକାଶ ଖିଆ ଦିଆ କିଛି ନାହିଁ, ଟ୍ୟୁସନ୍ ଟାଇମ୍ ହୋଇଯାଉ, ଟ୍ୟୁସନ୍ ବି ଆମେ ପଳେଇବୁ। ମୋ ମା ବି ଆସିନାହାନ୍ତି। ଆଉ ଶିକ୍ଷାରେ ବ୍ୟସ୍ତ। ତ ମା ଆସୁ, ତ ଆମେ ଯିବୁ ଟ୍ୟୁସନ୍। ହେଲେ ଆମେ ତ ସନ୍ଧ୍ୟା ଶେଷ, ତେଣୁ ଆମେ ପଳେଇବୁ ମାନେ ଟ୍ୟୁସନ୍। ତେଣୁ ମାଇ ନାଇଁ ଡାକିଲେନି, ତା ସାରି ବି ଆସିଯିବେ ପେଣ୍ଟ, ତ ଆମେ ପଳେଇବୁ ଟ୍ୟୁସନ୍। ସମସ୍ତେ ବାହାରି ପଡ଼ୁଛନ୍ତି। ହଁ, ତ ଟ୍ୟୁସନ୍ ପାଇଁ ସମସ୍ତେ ରେଡ଼ି। ଏବେ ଆମେ ପଳେଇବୁ ଟ୍ୟୁସନ୍। ତ ମୋ ମା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତେଣୁ ଆମେ ଏକଲା ରହିବୁନି ଘରେ, ରାତି ହେଲାଣି, ତ ପଳେଇବୁ ଟ୍ୟୁସନ୍। ତାପରେ ଟ୍ୟୁସନ୍ ଆସିଲା ପରେ ଆପଣଙ୍କ ସାଙ୍ଗରେ ଭେଟିବି। ଟ୍ୟୁସନ୍ ପହଞ୍ଚିଲୁଣି ଆଉ ଆସିକି ମୋ ମା ତ ଯୋଗାଡ଼ି ବି ସବୁ ଜିନିଷ ରଖିଥିଲେ। ତେଣୁ ଚାଉମିନ ଆସିକି ପହଞ୍ଚି ମୁଁ ବନଉଛି। ଫାଷ୍ଟ ପାଇଁ ମୁଁ ଚାଉମିନ ବନଉଛି। ସେ ଚାଉମିନ ମୋ ମା ରଖିଛନ୍ତି।
କେଠି ଫାଷ୍ଟ ଥର ପାଇଁ?
ଫାଷ୍ଟ ପାଇଁ।
ହଁ, କେଠି ଏଥର ଫିଷ୍ଟ ହେଇଥିଲା ଯେ ବନେଇଥିଲୁ।
ଯେଥର ହବ ବନେଇଛି। ତ ଏଠି ଚାଉମିନ କି ମୋ ମା ସିଝେଇକି ତାକୁ ରଖିଛନ୍ତି। ତ ହେଲା। ନା, ମୁଁ ତ ବନେଇ ସାରିଲି ନା ଚାଉମିନ। ଆଜି କେମିତି ଅଛି ତ ମୁଁ ତ ଜାଣିନି। ତ ଆଜି ପୁରା ସାଦା ହେଇଯାଇଛି, ମୁଁ ବନେଇଛି। ମାଡ଼ା ବୁଡ଼ି କରୁନି ନା, କେମିତି ହେଇଛି?
ଚଳିବ।
ମୋ ମା କହିଲେ ତ ଚଳିବ ବୋଲି।
ରୋହିତର ପ୍ଲେଟ୍ ରୋହିତ, ତୁ ଖାଇଲୁ ଆଉ ଚାଉମିନ।
ଦେଖିଆ। ଆମ ସଞ୍ଜବେଳେ ଉଠିକି ଆସି ନିନ୍ଦର। ମାନେ ମୋ ମା ତ ବାଡ଼ା ବାଡ଼ି କରିସାରିଲେଣି, ଆମେ ଖାଇଦବୁ। ଆମେ ତ ଖାଇବା ପାଇଁ ବସିସାରିଲୁଣି।
ତୁ ଚାଉମିନ କରା ଶିଖିଥିଲୁ, ଲୁଣ ପକେଇକି ପୁରା ଆଣିଲା କଷା 10 ଥର କଲା, ଆମେ ତଥାପି କରିପାରୁନୁ।
ମୁଁ ମନା କରିଦେଲି।
ଜାନି କିଛି।
ସମସ୍ତେ ଖାଉଛନ୍ତି।
ତଥାପି ଠିକ ଅଛି, ଚଳିବ।
ଚଳିବ ତ, ଚଳିବ। ଖାଲି ଅନା ଲୁଣ, ମୁଁ ତ ସ୍ୱାଦ ତ ଜାଣିପାରିନି। ଖାଇବା କଥା।
କଣଟା ବି କଞ୍ଚା। ତ କିଏ ପଟେ ଦେଖାଉଛି?
ଆଉ ସମସ୍ତେ ଖାଇବା ପାଇଁ ବସିଲେ, ଆମର ଭାଇ ଯାଇ ଶୋଇ ପଡ଼ିଲା। ଆମେ ସବୁ ଖାଇଦଉ। ତା ସାଙ୍ଗ ମୋ ଭାଇ ବି ପଳେଇବ ତା ଘର କତିକି। ହଁ, ତ ଏବେ ଖିଆଦିଆ ନା ଶେଷ, ତେଣୁ ବାସନ ବି ନାଇଁ ଗୁଛେଇ ସାରିଲୁଣି। ଆମର ଡାଙ୍ଗ ସଖିଲେନି, ଶୁଏଲେନି ସେମାନେ। ଖାଇଦେଇକି ଆଗେ ଦେଇକି ପୁରା ପଡ଼ି ଯାଇଛନ୍ତି ପୁରା। ଦେଖିବା ତ ସେମାନେ କେମିତି ଶୋଇଛନ୍ତି। ଦେଖ ତ, ସେମାନେ ଶୋଇଲେଣି ସେମାନେ ପୁରା ଅଧା ରାତି ସେମାନକାର। ସେମାନେ ତ ଶୋଇଯାଇଛନ୍ତି ପୁରା। ତେଣୁ ଆମର ମାଇଁ ବି ଆସିଥିଲେ ଆମ ଘରକୁ, ତେଣୁ ଆମେ ବସିକି କଥା ହେଉଥିଲୁ, ମୁଁ କେଇଠି ଆଡ଼ମିସନ୍ ହେବି, କେ ସ୍କୁଲକୁ ଯିବି, କେଉଁଠି ଟ୍ୟୁସନ୍ ହେବି। ତ ମୋ ମାଇଁ ଏତେ ମାନେ ପଳେଇଲେଣି ଘରକୁ, ତେଣୁ ଘିନିକି ବି ଆସିଥିଲେ ମୋ ପାଇଁ ଗୋଟେ ନୂଆ ଜିନିଷ, ଭେଣ୍ଟି ଘିନି ଆସିଥିଲେ ମୋ ପାଇଁ ଗୋଟେ ନୂଆ ଭେଣ୍ଟି। ଯାଇଥିଲେ ମେଳା, ଘିନି ଆସିଥିଲେ। ତ ସମସ୍ତେ ଶୋଇଲେଣି, ଆମେ ବି ରାତିରେ 9ଟା ହେଲାଣି, ଆମେ ଏବେ ଶୋଇଯିବୁ। ଖିଆ ଦିଆ ଆମର ଶେଷ। ସେମାନେ ବି ତ ଶୋଇଲେଣି, ତ ଆମେ ଏବେ ଶୋଇବୁ। କାଲିକା ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।